ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍ରେ। ଦେଖିପାରୁଥିବେ, ମୁଁ ରୁମ୍ରେ ଅଛି। ଡ୍ୟୁଟିରୁ ଏବେ ଆସିଲି, ଖାଇ ଦେଇ ସାରିଛି। ପାଇଲି ଟିକେ ଅନେଇ ଦିଏ। ଲାଜ ଲାଗୁଛି। ଦେଖିପାରୁଥିବେ, ମୁଁ ଏଇଠି ରହୁଛି ଆଜ୍ଞା। ନୂଆ ନୂଆ ୟୁଟ୍ୟୁବକୁ ଆଇଛି ଆଜ୍ଞା। ମୁଁ କିଛି ଜାଣିନଥିଲି ୟୁଟ୍ୟୁବ୍ ବିଷୟରେ। ଏଇଟା କିଛି ବାହାରର ରହିଛି ଭ୍ୟୁ। ବାହାରର ଭ୍ୟୁ ରହୁଛି। କ'ଣ ପାଗିଲି? ଖରା ହେଉଛି, କେତେ ଖରା ହେଉଛି କି? ମୁଁ ତ ଗୋରା ପିଲାଟା ତ ଆଉ। ହଁ, ମୋ ଉପରେ ଟିକେ ଦୟା ଅଛି, ଦେଖିପାରୁଥିବେ। ଦୟା ଟିକେ ରଖିଛି ଆଉ। ଲଭ୍ ମ୍ୟାରେଜ୍ କରି ବାହା ହେଇଛି ନା, ଦୟା ରହିବ ମୋ ଉପରେ ଟିକେ। ଆପଣଙ୍କୁ ଦେଖାଉଛି ବାହାର ଏରିଆ। ଏପଟେ ମୋ କମ୍ପାନୀକି ଯାଏ। ଖରା ଜୋର ହେଉଛି। ଭାବୁଥିଲି ସନ୍ଧ୍ୟାବେଳେ କରିବି ବୋଲି, ନା ଏବେ କରିଦେବା, ବ୍ୟସ୍ତ ରହିଯିବ ସନ୍ଧ୍ୟାବେଳେ। ଖରା ଜୋର ହେଉଛି। ରୁମ୍କୁ ପଳେଇ ଆଇଲି, ରୁମ୍କୁ ପଳେଇ ଆଇଲି। ପ୍ରବଳ ଖରା, ରହି ହେଲାନି ଖରାରେ। ମୋ ପାଖରେ ଭଲ କ୍ୟାମେରା ନାହିଁ ଯେ, କ୍ୟାମେରା ସେଟଅପ୍ ଅଛି ଯେ ଭଲ ଭିଡ଼ିଓ ବନାଇ, କ୍ୟାମେରା ନାହିଁ, ସେଇ ଭଙ୍ଗା ଫୋନ୍ରେ ଭିଡ଼ିଓ ବନାଉଛି। ଟିକେ ସପୋର୍ଟ କରିବେ, ନୂଆ ମୁଁ ୟୁଟ୍ୟୁବ୍ ଗାଉଛି। ଏଇଠି ରହୁଛି। ଖାଇସାରିଛି, ମାଜିବ ହିରୋଇନ୍, ମାଜିବ ଆଉ ସବୁ। ବାଥରୁମ୍ ପଳାଇନି। କ'ଣ କହିବୁ ସେ ଡାଇରେକ୍ଟ କହ, କ୍ୟାମେରା କ'ଣ ହେଇ କହ, କ୍ୟାମେରା କ'ଣ ନେଇ କହୁନୁ।
ତମେ 10 ଥର କିଚେନକୁ ଯାଉଛ, କିଚେନ ଦେଖ, ବାଥରୁମ ପଳେଇବ ଦେଖ।
ଆଉ ବାଥରୁମ୍ ଯିବି ତୋ କହିବା କଥା। ଏଇଠି ଗୋଟେ ଆଜବେଷ୍ଟ ଉପରେ ଅଛି। ଛାତ ରୁମ୍ ନେଇପାରୁନି, ତଥାପି ବହୁତ ହାଇ ବଜେଟ୍ ହେଇଯାଉଛି ରୁମ୍, 6000 ଟଙ୍କା ହେଇଯାଉଛି। ବିଦେଶ ରହିକି ଖଟିକି ସ୍ତ୍ରୀକି ରଖିବାଟା ପାଖରେ କେତେ କଷ୍ଟ, ଯେଉଁ ଭାଇମାନେ ବିଦେଶ କରୁଛନ୍ତି ସେ ଭାଇମାନେ ଜାଣିଥିବେ।